ପୃଥିବୀର ଉତ୍ତାପ ଧୀରେ ଖାଦ୍ୟ ସୁରକ୍ଷାକୁ ସ୍ଥାୟୀ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଉଛି ଅଧା ଏକର ଆଦର୍ଶ ବଗିଚା।
ପ୍ରଗତି କୋରାପୁଟ ଆଉ ଇଡିଲଗିଭ୍ ଫାଉଣ୍ଡେସନର ସହାୟତାରେ ଯେଉଁମାନେ ଛୋଟ ଆଉ ମଧ୍ୟମ ଧରଣର ଚାଷୀ, ଯେଉଁ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଅଛି। ଯେଉଁ କ୍ଲାଇମେଟ୍ ଚେଞ୍ଜକୁ ଓଭରକମ୍ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ, ଅଧା ଏକର ଜମିରେ ଗୋଟେ ଚାଷୀ ତାର ବର୍ଷ ତମାମ ଖାଦ୍ୟ ସୁରକ୍ଷା ହେବା ସାଙ୍ଗରେ ବାର୍ଷିକ ଅତି କମ୍ରେ 1 ଲକ୍ଷ ଟଙ୍କାରୁ ଅଧିକା ପାଇବ।
ଏହି ପ୍ରକଳ୍ପକୁ ଆରମ୍ଭ କରିବା ପୂର୍ବରୁ ଏହାର କାର୍ଯ୍ୟକାରିତା ଏବଂ ଉପକାରିତା ବିଷୟରେ ଚାଷୀମାନଙ୍କୁ ଶିକ୍ଷା ଦିଆଯାଉଛି। ପ୍ରଥମେ ଚାଷୀମାନେ ନିଜର ଅଧ ଏକର ଜମିକୁ ନିର୍ଦ୍ଧାରଣ କରି ଏହାକୁ ତିନି ଭାଗରେ ବିଭକ୍ତ କରିବେ। ସେଥିରୁ ଗୋଟିଏ ଭାଗରେ ସ୍ଥାୟୀ ଭାବରେ ରୋଜଗାର ହେଉଥିବା ଗଛ ଯଥା ଅମୃତଭଣ୍ଡା, ସଜନା ଓ କଦଳୀ ଇତ୍ୟାଦି ଲଗାଇବେ, ଯାହାକି ବର୍ଷ ତମାମ ଜଣେ ପରିବାରକୁ ଖାଦ୍ୟ ଏବଂ ରୋଜଗାର ଯୋଗାଇବ। ଅନ୍ୟ ଏକ ଭାଗରେ ଲତା ଜାତୀୟ ଯଥା ପୋଟଳ, କାଙ୍କଡ଼ କିମ୍ବା କଲରା ଭଳି ଫସଲ, ଯାହାକି 2ରୁ 3 ବର୍ଷ ପର୍ଯ୍ୟନ୍ତ ଉତ୍ପାଦିତ ହେବ। ବାକି ଅଂଶରେ ଋତୁ ଅନୁସାରେ ପନିପରିବା ଚାଷ କରାଯାଇପାରିବ।
ପ୍ରଗତି କୋରାପୁଟ ତରଫରୁ ଗୋଟେ ଅଧା ଏକରର ମଡ଼େଲ ଫାର୍ମ କନସେପ୍ଟଟା ଆରମ୍ଭ କରାହେଇଛି, ଯେଉଁଥିରେ କି ଗୋଟେ ଛୋଟ ଚାଷୀଟେ କେମିତି ଅଧା ଏକର ଜମିରେ ବର୍ଷ ତମାମ ଫସଲ କରି ତା'ର ରୋଜଗାରର ବୃଦ୍ଧି ହେଇପାରିବ। ତ ଏଥିରେ ମୁଖ୍ୟତଃ ଆମେ ଯେଉଁ ଛୋଟ ଆଉ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ଚୟନ କରୁଛୁ। ଆଉ ମୁଖ୍ୟତଃ ତାଙ୍କ ଜମିରେ କେମିତି ଯଦି ଜଳସେଚନର ସୁବିଧା ରହିଛି, ତା ଦେହରେ କେମିତି ସୌରଚାଳିତ ପମ୍ପ ବ୍ୟବହାର କରିକି ପାଣି ଉଠାଇ ପାରିବେ, କିମ୍ବା ଯଦି ପୋଖରୀ ରହିଛି, ସେଥିରୁ ମଧ୍ୟ ସୌରଚାଳିତ ପମ୍ପ ସାହାଯ୍ୟରେ ପାଣି ଉଠେଇକି ବ୍ୟବହାର କରିକି ଚାଷ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି, ସେମାନେ ଖରା, ବର୍ଷା, ଶୀତ ବର୍ଷ ତମାମ ସେମାନେ ତାଙ୍କ ଜମିରେ ନିଜେ କାମ କରୁଛନ୍ତି। ନିଜେ କିଛି ନା କିଛି ରୋଜଗାର ତାଙ୍କର ନିୟମିତ ଭାବରେ ହେଉଛି, ଯେଉଁଟାକି ଆଗରୁ ସେମାନେ କରିପାରୁନଥିଲେ, କିମ୍ବା ଆଗରୁ ସେମାନେ କେବଳ ବର୍ଷା ଚାଷ କରିକି ଜମିକୁ ପଡ଼ିଆ ଛାଡ଼ି ଦେଉଥିଲେ। ତ ବର୍ତ୍ତମାନ ପାଣିର ବି ସୁବିନିଯୋଗ ହେଉଛି, ଜମିର ସୁବିନିଯୋଗ ହେଉଛି, ଆଉ ଯେଉଁ ମାନେ ଯୋଜନାବଦ୍ଧ ଭାବରେ ଫସଲ କରିବା ଦ୍ୱାରା ସେମାନଙ୍କ ରୋଜଗାର ବଢ଼ିଛି। ତା ସହିତ ସେମାନେ ବର୍ଷ ତମାମ ମଧ୍ୟ ସେଇ ତାଙ୍କର ବାଡ଼ି ବଗିଚାରୁ ପନିପରିବା ତାଙ୍କ ପରିବାରର ଖାଦ୍ୟ ବ୍ୟବସ୍ଥା ବା ତାଙ୍କର ପରିବାରର ପୌଷ୍ଟିକ ବ୍ୟବସ୍ଥାକୁ ମଧ୍ୟ ଦୃଢ଼ୀଭୂତ କରିଛି।
ଯେତେବେଳେ ହାଫ୍ ଏକର ମଡ଼େଲ ଆମେ ଷ୍ଟାର୍ଟ କରିବୁ, ତା ପୂର୍ବରୁ ଆମେ ଲ୍ୟାଣ୍ଡ ମେଜରମେଣ୍ଟ କରୁ। ମେଜରମେଣ୍ଟ କଲା ପରେ ସେଥିରେ ଅଧା ଏକର ଯେଉଁଟା 50 ସେଣ୍ଟରେ ଆମେ ପ୍ଲାନ୍ କରୁଛୁ। 50 ସେଣ୍ଟରେ ଆମର 20 ସେଣ୍ଟରେ ଆମର ପରମାନେଣ୍ଟ ପ୍ଲାଣ୍ଟ ଲାଗୁଛି, ଯେଉଁଟାକି ଆମ୍ବ ହେଉ କି ଲେମ୍ବୁ, ପିଜୁଳି ହେଉ, ଅମୃତଭଣ୍ଡା, କଦଳୀ, ଏସବୁ ଆମର ପରମାନେଣ୍ଟ ପ୍ଲାଣ୍ଟ ରହିବ, ଯେହେତୁ ସବୁବେଳେ ତାଙ୍କେ ସେଥିରୁ କ୍ରପ୍ କିଛି ପାଇପାରିବେ। ତା ସହିତ ଆଉ ଗୋଟେ 10 ସେଣ୍ଟରେ ଆମର କ୍ରିପର୍ସ ଲତା ଜାତୀୟ ଫସଲ ଯେଉଁଟା କରାଯାଉଛି 10 ସେଣ୍ଟରେ, ସେଇଟା ତାଙ୍କେ ସେଥିରୁ କିଛି ପନିପରିବା ପାଇବେ। ତା ସହିତ ସିଜନାଲ୍ ଭେଜିଟେବୁଲ୍ ଆମେ ତାର 20 ସେଣ୍ଟରେ କରୁଛୁ। ତା ଫଳରେ ସେମାନେ ବର୍ଷ ସାରା ସେଥିରୁ କିଛି ଇନକମ୍ ବି ଆସିବ ଆଉ କିଛି ଘରେ ଖାଇବା ପାଇଁ ବି ସେମାନେ ବେନିଫିଟ୍ ପାଇପାରିବେ।
ପ୍ରଗତି ତରଫରୁ ଏହି ଅଧା ଏକର ଆଦର୍ଶ ବଗିଚାଗୁଡ଼ିକରେ ଜଳସେଚନର ସୁବିଧା ପାଇଁ ଡାଇଭର୍ସନ ବେସ୍ଡ ଇରିଗେସନ ପ୍ରୋଜେକ୍ଟ ସହାୟତାରେ ଜଳସେଚନ କରିବାର ବନ୍ଦୋବସ୍ତ କରାଯାଇଛି। ଅନ୍ୟ ଏକ ପଦକ୍ଷେପ, ପାଣି ପମ୍ପ ଯୋଗାଇ ଦେବା ଦ୍ୱାରା ଚାଷୀମାନେ ସେଥିରୁ ଲାଭବାନ ହୋଇପାରୁଛନ୍ତି। ବିଦ୍ୟୁତ୍ ଶକ୍ତି ନଥିବା ସ୍ଥାନମାନଙ୍କରେ ଜଳସେଚନ ପାଇଁ ସୋଲାର ପାଣି ପମ୍ପ ସେଟ୍ ସବୁ ଯୋଗାଇ ଦିଆଯାଇଛି। ସେହିପରି ସ୍ୱଳ୍ପ ପାଣି ବ୍ୟବହାର କରି ଫସଲ ଉତ୍ପାଦନ ପାଇଁ ବୁନ୍ଦା ଜଳସେଚନ ବିଷୟରେ ଚାଷୀମାନଙ୍କୁ ଶିକ୍ଷା ଦିଆଯାଇଛି। ଅନ୍ୟପକ୍ଷରେ ଜଳର ଅପବ୍ୟୟତାକୁ ରୋକିବାକୁ ଆଚ୍ଛାଦୀନ ପ୍ରଣାଳୀ ବିଷୟରେ ଧାରଣା ଦେବା ଦ୍ୱାରା ହିତାଧିକାରୀମାନେ ଏହି ପ୍ରଣାଳୀରେ ବିଭିନ୍ନ ପନିପରିବା ଉତ୍ପାଦନ କରିପାରୁଛନ୍ତି।
ଆମର ପାଣି ପାଇଁ ଖରାଟିଆ ଟାଇମ୍ରେ ଟିକେ ଅସୁବିଧା ହେଉଥିଲା। ହେଲେ ଆଙ୍କେ ଆସିକରି ସେ ପ୍ରଗତି କମ୍ପାନୀରୁ ଆଣିକରି ଆମକୁ ପାଇପ୍ଟା ଦେଲେ। ପାଇପ୍ଟା ଦେଲାରୁ ଆମେ ସେ ଝରଣା ପାଣିକୁ ପାହାଡ଼ରୁ ଆଣିକରି ତଳକୁ ଆଣିକରି ଏବେ ସୁବିଧା ହେଉଛି। ଖରା ଟାଇମ୍ରେ ଚାଷ କରିବା ପାଇଁ ଆମେ ଚାଷ କରୁଛୁ।
ପ୍ରଗତି ତରଫରୁ ରାସାୟନିକ ସାର ଏବଂ ଔଷଧ ପରିବର୍ତ୍ତେ ଜୈବିକ ଖତ ଏବଂ ଔଷଧ ତିଆରି କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଫଳତଃ ଚାଷୀମାନେ ସ୍ଥାନୀୟ ସମ୍ବଳକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଜୈବିକ ଔଷଧ ତିଆରି କରି ପନିପରିବା କ୍ଷେତମାନଙ୍କରେ ପ୍ରୟୋଗ କରୁଛନ୍ତି। ସେହିପରି ଭର୍ମି କମ୍ପୋଷ୍ଟମାନ ନିର୍ମାଣ କରି ପନିପରିବା ଚାଷ କରିବା ପାଇଁ ଭର୍ମି କମ୍ପୋଷ୍ଟକୁ ବ୍ୟବହାର କରାଯାଉଛି। ଏହାଦ୍ୱାରା ଚାଷୀମାନଙ୍କୁ ରାସାୟନିକ ସାର ଏବଂ ଔଷଧ ତୁଳନାରେ କମ୍ ଖର୍ଚ୍ଚ କରିବାକୁ ପଡ଼ୁଛି। ଆହୁରି ମଧ୍ୟ ଉତ୍ପାଦନ ବଢ଼ିବା ସହିତ ଏହା ବାୟୁମଣ୍ଡଳକୁ ପ୍ରଦୂଷଣରୁ ରକ୍ଷା କରିବାରେ ସହାୟକ ହୋଇପାରୁଛି।
ଆମେ ଆଗରୁ ଦେଇଥିଲୁ ଡିଏପି, ଗୋବର ଖତ ବଜାରରୁ କିଣି ଆଣିକିନା। ସେତେବେଳେ ଦେଇଥିଲୁ, ଟିକେ ଖର୍ଚ୍ଚ ହୋଇଥିଲା। ଏବେ ପ୍ରଗତି ସଂସ୍ଥା ଡ୍ରିପ୍ ଆଇଲାରୁ ଡ୍ରିପ୍ରୁ ଟିକେ ଆମକୁ ଖତ କମୁଛି। ଏବେ ଆମେ ଜିଆ ଖତ କରୁଛୁ, ଆଣ୍ଡି ଖତ, ଜିଆ ଖତ, ଗୋବର ଖତରୁ ଆମେ ଚାଷ କରୁଛୁ, ଟିକେ ସୁଆଦ ଅଛି ତ।
ରାବଣଗଡ଼ ଗ୍ରାମର ଗୌରଚନ୍ଦ୍ର ଗଦବା ପ୍ରଗତି ତରଫରୁ ତାଙ୍କର ଧର୍ମପତ୍ନୀଙ୍କୁ ହିତାଧିକାରୀ ଭାବରେ ଚିହ୍ନଟ କରାଯାଇ ତାଙ୍କୁ ହାଫ୍ ଏକର ମଡେଲ ଫାର୍ମରେ ସାମିଲ କରାଯାଇଛି। ସେମାନେ ଏହି ହାଫ୍ ଏକର ମଡେଲ ଫାର୍ମରେ ବିଭିନ୍ନ ପ୍ରକାରର ଲତା ଜାତୀୟ ଗଛ ଲଗାଇଛନ୍ତି। ଏହାପରେ ସେମାନେ ମଧ୍ୟ ପନିପରିବା ଆରମ୍ଭ କରିଛନ୍ତି। ସେମାନେ ସେମାନଙ୍କ ପନିପରିବାରେ ଜିଆଖତ ପ୍ରୟୋଗ କରିଥାନ୍ତି। ଭବିଷ୍ୟତରେ ଏଥିରୁ ଲାଭବାନ ହେବେ ବୋଲି ସେମାନେ ଆଶାବାଦୀ।
ଆଜ୍ଞା, ଆଗ ଆମର ଜମି ପୁରା ପଡ଼ିଆ ଥିଲା ଆଜ୍ଞା, ପୁରା ଟାଙ୍ଗରା ଥିଲା। ପ୍ରଗତି ଆସିକି ଆମକୁ ସାହାଯ୍ୟ ସହଯୋଗ ଦେବୁ, ତୁମେ ଅମୁକ ଅମୁକ ଜିନିଷ ଲଗାଅ, ହାଫ୍ ଏକର ଜମିରେ କ'ଣ କ'ଣ ଲଗାଅ ବୋଲି କହିଲେ। ତାପରେ ମୁଁ କହିଲି, ଠିକ୍ ଅଛି ମ୍ୟାଡ଼ାମ୍, ଆମେ କରିବୁ, ଚାଷ କରିକି ଦେଖେଇବି ବୋଲି। ତାପରେ ଏଇଠି ଆଜ୍ଞା ମାଳବାଟା ଲଗେଇଛି ଆଉ ଗୋଟେ 10 ସେଣ୍ଟରେ। ଆଉ ଏବେ ଲଗେଇବି, ଏବେ ତ ଫାଷ୍ଟ ଷ୍ଟାର୍ଟ କରିଛି। କୋବି ମଧ୍ୟ ଦେଲେ ଲଗେଇବି, ଦେବେ ବିହନ ଦେବୁ, ସାହାଯ୍ୟ କରିବୁ ବୋଲି କହିଛନ୍ତି। ତାପରେ ମୁନୁଆ ଲଗେଇବି, ଋତୁ ଅନୁସାରେ ଯେଉଁଟା ହେବା କଥା ସେଇଟା ଲଗେଇବି ଆଉ।
ନନ୍ଦପୁର ବ୍ଲକ ଅଧୀନରେ ମଧେଗୁଡ଼ା ଗ୍ରାମର ଚାଷୀ ବଳରାମ ପାଙ୍ଗି ଏବଂ ଶଶିକାନ୍ତ ପାଙ୍ଗି। ତାଙ୍କର 3 ଏକର ଚାଷ ଜମି ରହିଥିଲେ ମଧ୍ୟ ଏଥିରେ ଫସଲ ଉତ୍ପାଦନ ସମ୍ଭବ ହେଉନଥିଲା। ପ୍ରଗତି ତରଫରୁ ସେମାନଙ୍କୁ ହିତାଧିକାରୀ ଭାବରେ ଚିହ୍ନଟ କରାଯିବା ପରେ ସେମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଜଳସେଚନ ପାଇଁ ସେମାନଙ୍କୁ ଡିବିଆଇ ମାଧ୍ୟମରେ ସୁବିଧା ଦିଆଗଲା। ଅଧା ଏକର ଚାଷ ଜମି ଭିତରେ ଲଗେଇଛନ୍ତି ଅନେକ ପନିପରିବା। ବଗିଚା ଭିତରେ ଟାଲି କରି ସେ ପନିପରିବା ଚାଷ କରୁଛନ୍ତି।
ଆଗରେ ଆମକୁ ପାଣିର ସୁବିଧା ନଥିଲା। ଆମେ ନିଜେ ଖୋଳି ପାଣିର ସୁବିଧା ଆଣିକିନା, ଆମକୁ ପାଣି ବଣ୍ଟନ ଥିଲା। ପ୍ରଗତି ଆସିକିନା ଡିବିଆଇ ତରଫରୁ ଆମକୁ ସରକାର ସାହାଯ୍ୟ କଲାରୁ ଆମେ ଧୀରେ ଧୀରେ କାମ କରି ଏବେ ବହୁତ ଚାଷ କରୁଛୁ। ପ୍ରଗତି ମାଧ୍ୟମରୁ ଆଣ୍ଡି ଖତ ତିଆରି କରି ଆମେ ନିଜେ ବି ଉର୍ବର କରି ଭଲ ହେଉଛି। ସାର ବି ଆମକୁ ଅଯଥା ଖର୍ଚ୍ଚ ହେଇନାହିଁ। ଫସଲଟା ଭଲ ଲାଗୁଛି, ବିକୁଛୁ। ବର୍ଷକୁ ଆମକୁ ଇନକମ୍ ହେଉଛି ଲକ୍ଷ ଟଙ୍କା ଇନକମ୍।
ଅଧିକ ରୋଜଗାର ପାଇଁ ସେହି ବଗିଚାରେ ସେ ବଢ଼େଇଛନ୍ତି ଅନେକ ଆମ୍ବ ଗଛ। ଏହାଛଡ଼ା ସେହି ବଗିଚା ଭିତରେ ନିର୍ମାଣ କରିଛନ୍ତି ଏକ ପୋଖରୀ। ସେଥିରେ ମାଛ ଚାଷ କରି ସେମାନେ ସେମାନଙ୍କର ପାରିବାରିକ ଆୟକୁ ମଧ୍ୟ ବଢ଼େଇ ପାରିଛନ୍ତି।
ଆଗେ ଜମିଟା ପଡ଼ିଆ ଥିଲା। ତାପରେ ଏବେ ପ୍ରଗତି ତରଫରୁ ଡିବିଆଇ ହେଲା। ଡିବିଆଇ ହେଇକିନା ଏଠି ଗୋଟେ ଆମେ ବନ୍ଦ କଲୁ। ବନ୍ଦରେ ଏବେ ମାଛ ଛଡ଼ା ହେଇଛି ଆଜ୍ଞା, ଛୋଟ ଛୋଟ ଅଛି। ପ୍ରଗତି ତରଫରୁ ବିହନ ଦିଆହେଲା। ଏ ପଦାରେ ଗଛ ଲାଗିଛି ଆଜ୍ଞା, କଦଳୀ ଲଗା ହେଇଛି, ଆମ୍ବ ଗଛ ଲଗା ହେଇଛି। ଆର୍ ଏବେ ଦୁଇଟା ଟେରଲି କରିଛୁ। ହର୍ଟିକଲଚରରୁ ଟ୍ରେଲି ଦିଆହେଲା, ପ୍ରଗତି ତରଫରୁ କାମ କରୁଛୁ ଆଜ୍ଞା।
ବୋବେୟା ଗ୍ରାମ ପଞ୍ଚାୟତର ଏକ ଗ୍ରାମ ଏକମ୍ବା। ଗ୍ରାମରେ ବାସ କରୁଛନ୍ତି ଜଣେ ମହିଳା ବୃନ୍ଦାବତୀ ପୂଜାରୀ। ଏହି ଗ୍ରାମରେ ପ୍ରଗତି ପକ୍ଷରୁ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ବିକାଶ ପାଇଁ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି।
ଆମକୁ ସାର୍ ମାନେ ଆଇଲେ ଗାଁକୁ ଆସିକିନା ଗୋଟେ ଗ୍ରୁପ୍ କଲେ ତମ ଗାଁକୁ ଭଲ ହେବ କି ବୋଲେ, ହଁ ସାର୍, ଆମେ କାମ କଲୁ ବୋଲିକିରି ଆମେ କହିଲୁ। ତାପରେ ଆମକୁ ଭଲ ଲାଗିଲା। ସାର୍ ମାନେ ଆସି ଆମକୁ ଗାଁକୁ ମିଟିଂ କଲେ, ଦିଦିମାନେ ଆସିଲେ, ମିଟିଂ କଲେ। ତାପରେ ସବୁ ଗ୍ରୁପ୍ ମା ମାନେ ମିଟିଂ କରି ସବୁ ଲୋକ କଥା ହେଲୁ, ଇ କାମ କଲେ ଭଲ ହେବ, କେତିବା ଲୋକ ନଥିବା ଲୋକ ସବୁ କଷ୍ଟ ପଡ଼ିକରି କାମ କଲେ ଭଲ ଥିବ ବୋଲିକି ସବୁ କଲୁ ସାର୍।
ଏହି ଗୋଷ୍ଠୀର ଜଣେ ହିତାଧିକାରୀ ଭାବରେ ବୃନ୍ଦାବତୀ ନିଜର ଏକ ଅଧା ଏକର ପରିମିତ ଚାଷ ଜମି ଉପରେ ଆରମ୍ଭ କରିଛନ୍ତି ଅଧା ଏକର ମଡେଲ ବଗିଚା। ମଝିରେ ଏକ ପୋଖରୀ ଖୋଳି ସେ ସେଠାରେ ମାଛ ଚାଷ କରୁଛନ୍ତି। ନିୟମିତ ଭାବରେ ମାଛମାନଙ୍କୁ ସେ ଖାଦ୍ୟ ପ୍ରଦାନ କରିଥାନ୍ତି। ଏହା ଭିତରେ ସେ କିଛି ଅମୃତଭଣ୍ଡା ଗଛ ଲଗେଇଛନ୍ତି। ତାଙ୍କର ଅନ୍ୟ ଏକ ସଉକ ହେଲା ଫୁଲ ଗଛ। ତେଣୁ ସେ ତାଙ୍କ ବଗିଚାରେ ଅନେକ ଫୁଲ ଗଛ ଲଗେଇଛନ୍ତି। ସେଥିରୁ ମଧ୍ୟ ସେ କିଛି ରୋଜଗାର କରିଥାନ୍ତି।
ପ୍ରଗତି ଆସିଲା ପରେ ସାର୍, ଆମକୁ ପ୍ରଗତିର ଅଫିସରୁ ପଇସା ଆଣିଲୁ, ପନିପରିବା ପାଖରେ ଲଗେଇଲୁ, କାନ୍ଦୁଲ, ଯେଉଁ ମାଣ୍ଡିଆ, ଝୁଡ଼ୁଙ୍ଗ, ଏଇଟା ମାନେ ସବୁ କରୁଛୁ। ଟୁଣ୍ଡରି ଚାଷ ବି କରୁଛୁ, ପୋଟଳ ଚାଷ ବି କରୁଛୁ।
ବିଭିନ୍ନ ଅଞ୍ଚଳମାନଙ୍କରୁ ଅନେକ ସମୟରେ ତାଙ୍କର ଏହି ବଗିଚାକୁ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନେ ଏଠାରେ ବୃନ୍ଦାବତୀଙ୍କଠାରୁ ଅନେକ କିଛି ଚାଷ ବିଷୟରେ ଶିକ୍ଷାଲାଭ କରିଥାନ୍ତି। ପରିଦର୍ଶକମାନଙ୍କ ସାମୟିକ ବିଶ୍ରାମ ପାଇଁ ବୃନ୍ଦାବତୀ ସେହି ବଗିଚାରେ ଏକ କ୍ଷୁଦ୍ର ଗୃହ ନିର୍ମାଣ କରିଛନ୍ତି। ଫଳରେ ପର୍ଯ୍ୟଟକମାନେ ଏଠାକୁ ଆସି କୃଷି ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ସହିତ ଏକ ପର୍ଯ୍ୟଟନ ସ୍ଥଳୀର ଆନନ୍ଦ ଉପଭୋଗ କରିଥାନ୍ତି।
ଏଇଟା ହେଉଛି ଗୋଟେ ହାଫ୍ ଏକର ମଡେଲ। ଇଏ କମ୍ ଜାଗାରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ସେଇଠି ଆମେ ମାଆମାନଙ୍କୁ ଏକ୍ସପୋଜର ଭିଜିଟ୍ ଆମେ କରାଉ। ଏ ଯେଉଁ ଏକ୍ସପୋଜର ଭିଜିଟ୍, ଏ ଚାଷ ଦେଖିକରି ବୃନ୍ଦାବତୀ ପୂଜାରୀ ଯେଉଁ ମା ହାଫ୍ ଏକର ମଡେଲ ଚାଷ କରୁଛନ୍ତି, ଏ ଚାଷକୁ ଦେଖିକି ଅନ୍ୟମାନେ ବି ତାଙ୍କର ଯାଇକି ତାଙ୍କର ନିଜେ ସେମାନେ ବି କରୁଛନ୍ତି।
ସତରେ ଏହି ଅଧା ଏକର ଆଦର୍ଶ ବଗିଚା ଆଜି ସମସ୍ତ କୃଷକମାନଙ୍କ ପାଇଁ ଏକ ଉଦାହରଣ ଆଉ ପ୍ରେରଣାର ଉତ୍ସ। ବିଶେଷ କରି ମହିଳାମାନେ ନିଜର ବ୍ୟସ୍ତବହୁଳ କର୍ମମୟ ଜୀବନରେ ଯଦି ଏଇଭଳି ଏକ ଆଦର୍ଶ ବଗିଚାର ପରିକଳ୍ପନା କରିପାରିବେ, ତେବେ ସେମାନେ ବର୍ଷ ତମାମ ପୁଷ୍ଟିକର ଆହାର ପାଇପାରିବା ସହିତ ନିଜ ଜୀବନ ଜୀବିକାରେ ଅନେକ ପରିବର୍ତ୍ତନ ଆଣିପାରନ୍ତି।